ପ୍ରଶାନ୍ତ ନାୟକ ମୋଟିଭେସନକୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ଆଜିର ଏକ ନ୍ୟୁ ଏପିସୋଡ଼, ଏକ ନ୍ୟୁ ସକ୍ସେସର ଷ୍ଟୋରି ଏବଂ ନ୍ୟୁ ଏକ ଷ୍ଟ୍ରଗଲର ଷ୍ଟୋରି। 2 ମାସ ଭିତରେ ଆରମ୍ଭ ହୋଇଥିଲା ଇଣ୍ଡିଆନ୍ ଆର୍ମିର ନର୍ସିଂ ଆସିଷ୍ଟାଣ୍ଟ ରାଲି ଏବଂ ସେ ରାଲିରେ ସାମନ୍ତରା ଏକାଡେମୀର 10ରୁ ଉର୍ଦ୍ଧ୍ୱ ଛାତ୍ର ସିଲେକ୍ସନ୍ ପ୍ରୋସିଜରରେ ଏକ୍ଜାମ୍ ଦେଇଥିଲେ ଏବଂ ଫିଜିକାଲ ମେଡ଼ିକାଲ ପ୍ରିପାରେସନ୍ ପରେ ଲାଷ୍ଟ ଏଣ୍ଡିଂରେ ପହଞ୍ଚିଥିଲା ଇଣ୍ଟରଭ୍ୟୁ ଏବଂ ଶେଷରେ ରିଜଲ୍ଟ ମଧ୍ୟ ବାହାରିଥିଲା। ଏବଂ ସେହି ସାମନ୍ତରା ଏକାଡେମୀରୁ 10 ଜଣ ଛାତ୍ରରୁ ଉର୍ଦ୍ଧ୍ୱ ଉପକୃତ ହୋଇଛନ୍ତି ଏବଂ ସେମାନଙ୍କ ଭିତରୁ ଆଜି ଆମେ ସେଇ ହଷ୍ଟେଲରେ ପ୍ରେଜେଣ୍ଟ ଅଛୁ ଏବଂ ସେମାନଙ୍କ ଭିତରୁ ଅନେକ ଷ୍ଟୁଡେଣ୍ଟ ଆମ ଗହଣରେ ଅଛନ୍ତି ଏବଂ ଗୋଟେ ଷ୍ଟୁଡେଣ୍ଟ ଅଛନ୍ତି ଯିଏକି ନର୍ସିଂ ଆସିଷ୍ଟାଣ୍ଟର ଫାଇନାଲ ମେରିଟ୍ ଲିଷ୍ଟରେ ମଧ୍ୟ ସିଲେକ୍ସନ୍ ହୋଇଯାଇଛି। ଏବଂ ତାଙ୍କୁ ଆଜି ଡେରି କରିବାନି, ବହୁତ ଅତି ଶୀଘ୍ର ଡାକିବା ସୁରଜ ପ୍ରଧାନକୁ ଏବଂ ସୁରଜକୁ ପଚାରିବା ତାଙ୍କ ବିଷୟରେ ଷ୍ଟୋରି। Welcome କରିବା ସୁରଜ। ସୁରଜ, ତମକୁ ସ୍ୱାଗତ କରୁଛୁ ଆମ ଏକାଡେମୀ ତରଫରୁ।
Thank you sir.
ତ ସୁରଜ, ପ୍ରଥମେ କହିବ, ଯେତେବେଳେ ନର୍ସିଂ ଆସିଷ୍ଟାଣ୍ଟ ଥିଲା, ମୁଁ ପ୍ରଥମ ତମର ଗୋଟେ ଇଣ୍ଟରଭ୍ୟୁ ନେଇଥିଲି, ସେତେବେଳେ ଗୋଟେ ଡର ଥିଲା ମନରେ। ତ ଆଜି କେତିକି ଖୁସି ଲାଗୁଛି, କାଲି ଯେତେବେଳେ ରିଜଲ୍ଟ ବାହାରି ଯାଇଛି?
ସାର୍, ବହୁତ ଖୁସି ଲାଗୁଛି ଆଗ ଅପେକ୍ଷା। ଯେ ମନରେ ଗୋଟେ ଡର ଥିଲା କାଳେ ହେବ ନ ହେବ, କିନ୍ତୁ ସାର୍ ଆପଣମାନେ ଆଶୀର୍ବାଦ, ବାପା ମା ଏବଂ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ହେଇଯାଇଛି, ବହୁତ ଖୁସି ଲାଗୁଛି।
ତ ସୁରଜ, ଯେତେବେଳେ ନର୍ସିଂ ଆସିଷ୍ଟାଣ୍ଟ ରାଲି ଏତିକି କଷ୍ଟରେ ଗୋଟେ 2ରୁ 3 ଥର ୱେଷ୍ଟବେଙ୍ଗଲ ଯାଇଥିଲ, ତାପରେ ସିଲେକ୍ସନ୍ ପ୍ରୋସିଜର ଥିଲା, ତାପରେ ଯେତେବେଳେ ଗୋଟେ କଡ଼ା ଟକ୍କର ଭିତରେ ଯାଇକିନା ରିଜଲ୍ଟ ଆସିଥିଲା, ଗୋଟେ 24 ଜଣ ପିଲା ଭିତରୁ 10 ଜଣ ପିଲା ସିଲେକ୍ସନ୍ ହେଇଥିଲା ଏକାଡେମୀ ତରଫରୁ, ତ ପ୍ରଥମେ ତୁମେ କାହାକୁ ମାନେ ନିଜର ମାନେ ସକ୍ସେସର ଷ୍ଟୋରିଟାକୁ ବତେଇବ ଯେ ସେମାନଙ୍କ ତରଫରୁ ମୁଁ ପାସ୍ ହେଇଛି, କେମିତି କ'ଣ କାହାକୁ କହିବ?
ସାର୍, ସକ୍ସେସ୍ ଷ୍ଟୋରି ତ ବାପା ମାଆଙ୍କୁ ପ୍ରଥମେ ମୁଁ ଏଇଠି ମୋର ନମନ ପ୍ରଣାମ ଜଣାଇବି ଏବଂ ସାର୍ ଆପଣମାନଙ୍କୁ ମଧ୍ୟ, କାରଣ ବାପା ମା ମୋତେ ଏଇଠି ଛାଡ଼ି ଦେଇଛନ୍ତି ସିନା, କିନ୍ତୁ ଆପଣମାନେ ହିଁ ମୋର ମାନେ ପଥ ପ୍ରଦର୍ଶକ ହିସାବରେ ମୋତେ ଏଇଠି ଗାଇଡ଼ଲାଇନ୍ କରିଛନ୍ତି। ଆମର ଡାଇରେକ୍ଟର ଦେବେଶ ସାର୍ ଏବଂ ଆପଣ ହଷ୍ଟେଲରେ ଯେଉଁ ପ୍ରକାର ଆମକୁ ଗାଇଡ଼ କରିଛନ୍ତି ଏବଂ ସମସ୍ତଙ୍କୁ ମାନେ ମୋର ସକ୍ସେସ୍ ପଛରେ ଆପଣ ସମସ୍ତଙ୍କର ଭୂମିକା ସାର୍ ବହୁତ ଅଛି।
ତ ଗୋଟିଏ ଦିନ 3 ଦିନ ଭିତରେ ଗୋଟେ ଇଣ୍ଟରଭ୍ୟୁ ନେଇଥିଲି, ଆଜିର ଗୋଟେ ଇଣ୍ଟରଭ୍ୟୁରେ ଫିଲ୍ କ'ଣ ଲାଗୁଛି, ମାନେ କେତିକି ଖୁସି ଅଛ ଯେତେବେଳେ ଗୋଟେ ଫାଇନାଲ ମେରିଟ୍ ଲିଷ୍ଟ ମଧ୍ୟ ପଳେଇ ଆସି ଆଉ କିଛିଟା ଦିନ ଭିତରେ ତୁମେ ଜଏନ୍ କରିବ, ଏ ବର୍ତ୍ତମାନ କେତିକି ଖୁସି ଅଛ?
ସାର୍, ଖୁସି ତ ବହୁତ ଅଛି ମନରେ।
ବାକି ଆଉ ଗୋଟେ ଜିନିଷ, ମୁଁ ଅଛନ୍ତି ଷ୍ଟୁଡେଣ୍ଟ ମାନେ ଯେଉଁମାନେ କି ସେମାନଙ୍କର ସାଙ୍ଗମାନେ ମଧ୍ୟ ଅଛନ୍ତି ଏଠି, ମୁଁ ସେମାନଙ୍କୁ ପଚାରିକି ବୁଝିବି ଡାଇରେକ୍ଟଲି ଯେ ସୁରଜର ସକ୍ସେସ୍ ଭିତରେ ତମମାନଙ୍କର ଏଇମ୍ଟା କ'ଣ ରହିବ। ସମସ୍ତେ ଗୋଟେ ଥରେ କହିବ, ଏଇମ୍ କ'ଣ ରହିବ, ତମମାନଙ୍କର କ'ଣ ଅଛି? ଖୁସି ଅଛ ନା ଖୁସି ନା? ବହୁତ। ଦେଖିଥିଲେ ପିଲାମାନେ ଯେଉଁମାନେ କି ଆମର ଷ୍ଟୁଡେଣ୍ଟ ମାନେ ବି ଅଛନ୍ତି ଆମ ଗଣରେ, ସୁରଜଙ୍କର ସକ୍ସେସ୍ରେ ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଏବଂ ସେମାନେ ମଧ୍ୟ ଟ୍ରାଏ କରିବେ ଯେମିତି ବି ଇଣ୍ଡିଆନ୍ ଆର୍ମି ହେଉ କିମ୍ବା ନେଭି ହେଉ କିମ୍ବା ଏୟାରଫୋର୍ସ, ସେମାନେ ମଧ୍ୟ ଅତି ଶୀଘ୍ର ସିଲେକ୍ସନ୍ ହେବେ। ଓକେ ସୁରଜ, ଆଉ ଗୋଟେ ଜିନିଷ କହିବ, ଯେତେବେଳେ କହୁଥିଲ ଯେ କ୍ୱେଶ୍ଚିନ୍ ବହୁତ ଟଫ୍ ଥିଲା, କ୍ୱେଶ୍ଚିନ୍ ହାର୍ଡ଼ ଥିଲା, ଆଉ ଯେତିକି ମାର୍କ କରିଥିଲୁ ସେତିକି ଭିତରେ ରିଜଲ୍ଟ ଆସିଛି, କେମିତି କ'ଣ ମାର୍କିଂ କରିଥିଲ ଆଉ ରିଜଲ୍ଟ ମଧ୍ୟ ଆସିଥିଲା?
ସାର୍, ଦେଖିବାକୁ ଗଲେ ଆମର କୋଶ୍ଚିନ୍ ବହୁତ ଟଫ୍ ଥିଲା ଏବଂ ଏଥିମଧ୍ୟରେ ଆମର ଯିଏ ଏକାଡେମୀର ସାର୍ମାନେ ମୋତେ ବହୁତ ମାନେ ଯେଉଁ କନସୋଲେସନ୍ ଦେଉଛନ୍ତି, ଦେଲେ ଯେ କହିଲେ କି ଯଦି ଏକ୍ଜାମ୍ କୋଶ୍ଚିନ୍ ଟଫ୍ ଆସିଛି ସାର୍, ସମସ୍ତଙ୍କ ପାଇଁ ଟଫ୍ ଆସିଛି, ତ ଡରିବାର କିଛି ନାହିଁ, କଟଅଫ୍ ବି ବହୁତ ମାନେ କମ୍ ଯିବ। ଆଉ ଏଥିମଧ୍ୟରେ ଆମର ତ ମାର୍କ ଧରା ପଡ଼ୁନି, ଡାଇରେକ୍ଟ ମେରିଟ୍ରେ ରୋଲ୍ ନମ୍ବରଟା ଆସୁଛି ହେରି। କିନ୍ତୁ ମୁଁ ସାର୍ ଯେହେତୁ କହିଥିଲେ ଯେ କଟଅଫ୍ କମ୍ ଯିବ, ତ ଭାବୁଛି କଟଅଫ୍ କମ୍ ଯାଇଥିବ, କାରଣ ପିଲା ବହୁତ କମ୍ କୋଶ୍ଚିନ୍ ଆଟେଣ୍ଡ କରିଥିଲେ। ଏବଂ ମୁଁ କହିନଥିଲି ଗୋଟେ କଥା, ମୁଁ ପାଖାପାଖି 35ଟା କୋଶ୍ଚିନ୍ ଆଟେଣ୍ଡ କରିଥିଲି, ତା ଭିତରେ ମୋର ଗୋଟେ 5ଟା ଭୁଲ ଥିଲା ଆଉ 31ଟା କୋଶ୍ଚିନ୍ ଠିକ୍ ଥିଲା। ତ ମୁଁ ଏଗୁଡ଼ା କହିନଥିଲି କାହିଁକିନା କାଳେ ହେଇପାରେ ନ ହେଇପାରେ, ମୁଁ କହିନଥିଲି। ଆଉ ଏମିତିରେ ବି ମୁଁ ମନରେ ଥିଲା ଯେ କାଳେ ହେଇଯିବ, କିନ୍ତୁ ତଥାପି ଡର ଥିଲା ଯେହେତୁ ଏତେ ଟଫ୍ ଯାଇଛି ଏବଂ ସେ ଆମକୁ କହିଥିଲେ ସେଠି ଯେ ପୋଷ୍ଟ କମ୍ ଥିଲା ବୋଲି, ସେ ଯୋଗୁଁ ମନରେ ଡର ଥିଲା କାଳେ ହେବ ନ ହେବ।
ତ ସୁରଜ, ଆଗରୁ କେବେ ଭାବିଥିଲେ ଏମିତି ଇଣ୍ଡିଆନ୍ ଆର୍ମି ନର୍ସିଂରେ ଯିବା ପାଇଁ, ନା ଆଗରୁ କିଛି ଅଲଗା ଗୋଟେ ମୋଟୋ ଥିଲା, ନା ଏମିତି ହଠାତ୍ ଗୋଟେ ସିଲେକ୍ସନ୍ ପ୍ରୋସେସ୍ ହଉ ହେଇଯାଇଛି?
ନାଇଁ ସାର୍, ମୁଁ ଇଣ୍ଡିଆନ୍ ମୋର ମାନେ ଆମର ଦାଦା ଯିଏ, ସେ ବି ସେ ଏକାଡେମୀରେ ପଢ଼ି ସେ ଏୟାରଫୋର୍ସ ମାନେ ବର୍ତ୍ତମାନ ସର୍ଜେଣ୍ଟ ଅଛନ୍ତି ଇଣ୍ଡିଆନ୍ ଏୟାରଫୋର୍ସରେ। ଆଉ ମୁଁ ତାଙ୍କଠୁ ହିଁ ମୋଟିଭ୍ ନେଇ ଏଇଠି ଆସିଥିଲି ଏବଂ ମୋର ବି ଡ୍ରିମ୍ ଥିଲା ଇଣ୍ଡିଆନ୍ ଏୟାରଫୋର୍ସ ଯିବା ପାଇଁ, କିନ୍ତୁ ସଡ଼ନ୍ ମୋର ଇଣ୍ଡିଆନ୍ ଆର୍ମି ଏଇ ଯେଉଁ ନର୍ସିଂ ଆସିଷ୍ଟାଣ୍ଟ ବାହାରିଥିଲା ଡିସେମ୍ବରରେ, ଏମିତି ଆପ୍ଲାଏ ଦିନେ ବସିଲି, ମୁଁ କହିଲି ଆପ୍ଲାଏ କରିଦେଲି ଏମିତି। ତ ତାପରେ ମୋର ଏକ୍ଜାମ୍ ବି ଏୟାରଫୋର୍ସ ଏକ୍ଜାମ୍ ସେଇଦିନ ହିଁ ଥିଲା, ତ ମୁଁ ଭାବିଲି ଯିବିନି ବୋଲି ନର୍ସିଂ ଆସିଷ୍ଟାଣ୍ଟ, କିନ୍ତୁ ଭଗବାନଙ୍କର ଯେଉଁ କୃପା ଅଛି ତ ଏଇଠି ଏକ୍ଜାମ୍ କ୍ଲିୟର୍ ମାନେ ଏୟାରଫୋର୍ସ ଏକ୍ଜାମ୍ ଦେଲି। ପୁଣି ମାନେ ମୋର ଟ୍ରେନ୍ ଥିଲା ଗୋଟେ ଅଧେରେ, ତ ମୁଁ ସେଇଠି ରାତି ଗୋଟେ 2ଟା ବେଳକୁ ପହଞ୍ଚିଲି ଆମର ୱେଷ୍ଟବେଙ୍ଗଲରେ। ସେଇଠୁ ପୁଣି ବହୁତ କଷ୍ଟରେ ଗଲି ମାନେ ଆମର ରାଲି ସେଇଠି ଯେଉଁଠି ହେଉଛି, ଏବଂ ଭଗବାନଙ୍କ କୃପାରୁ କ୍ଲିୟର୍ ବି ହେଇଗଲା। ଏବଂ ଇଣ୍ଡିଆନ୍ ଆର୍ମି ଦାଦା ବି କାଲି କଲ୍ କରିଥିଲେ, କହିଲେ ଭଲ ପୋଷ୍ଟଟା, ମୁଁ ବି ଭଲ ପୋଷ୍ଟରେ ଜଏନ୍ କଲୁ, ଯାଉଛୁ, ଖୁସି ଅଛନ୍ତି ଘରେ ସମସ୍ତେ ବି।
ବର୍ତ୍ତମାନ କେତେ ଦିନ ଲାଗିଥିଲା ତୁମକୁ ପ୍ରିପାରେସନ୍, ତାପରେ ଯାଇକିନା ଗୋଟେ ସକ୍ସେସ୍ ହେଇଥିଲା, ଆଉ ବହୁତ ଗୋଟେ ଗ୍ରାଣ୍ଡ ସକ୍ସେସ୍ ପରେ ଆଜି ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଛି ଏବଂ ତୁମେ ଜଏନ୍ ବି କରିବାକୁ ଯାଉଛ, ତ କ'ଣ ମାନେ କେତେ ଦିନର ପରିଶ୍ରମ ପରେ ଯାଇକରି ଗୋଟେ ସକ୍ସେସ୍ ମିଳିଥିଲା?
ସାର୍, ପରିଶ୍ରମ ମାନେ ତ ଆମେ ନର୍ସିଂ ଆସିଷ୍ଟାଣ୍ଟ ବିଷୟରେ କିଛି ବି ଜାଣିନଥିଲି, ମାନେ ବେସିକ୍ ଜାଣିଥିଲି ମେଡ଼ିକାଲ ଡିପାର୍ଟମେଣ୍ଟ, କିନ୍ତୁ ବାୟୋଲୋଜି, କେମିଷ୍ଟ୍ରି ଏତେ ଏମିତି ବୋଲି ଜାଣିନଥିଲି। +2ର ବେସିକ୍ କାମ ଦେଇଦେଲା। ତାପରେ ଏଇଠି ଆମର ଯେଉଁ ମାସେ ଆମର କ୍ଲାସ୍, କାରଣ ଆମକୁ ବହୁତ କମ୍ ଟାଇମ୍ ଦେଇଥିଲା, ଏଇ ମାସେ ଭିତରେ ସାର୍ ଆମକୁ ଯେମିତି ଗାଇଡ଼ଲାଇନ୍ କଲେ ଏକାଡେମୀରେ, ଆମେ ସେଇ ୱେରେ ହିଁ ନିଜକୁ ପ୍ରିପେୟାର କଲୁ। ଆଉ ଏକ୍ସଟର୍ନାଲ୍ ଜିନିଷ କିଛି ମାନେ କହୁନାହାନ୍ତି, କିଛି ପିଲା ଅଛନ୍ତି ମେଟେରିଆଲ୍ ସଫିସିଏଣ୍ଟ ରଖିବା ଦରକାର, କିନ୍ତୁ ଭାଷ୍ଟ ମେଟେରିଆଲ୍ କରିଦେଲେ ତାକୁ ସାରିବାର ଟାଇମ୍ ହେବନି। ଆମକୁ ଏକାଡେମୀ ଯେତିକି ମେଟେରିଆଲ୍ ଦିଆହେଇଥିଲା, ଆମେ ତାକୁ ହିଁ ରିଭିଜନ୍ କଲୁ ଏବଂ ଆମର ବେସିକ୍ ଯେଉଁ ଫଣ୍ଡା ଆମର +2 ଥିଲା, ଆମେ ତାହାକୁ ଆଉ ଓଭରଲୁକ୍ ଏତେ କଲୁନି। କେବଳ ଏଇ ମେଟେରିଆଲ୍ ବି ଆମକୁ ହେଲ୍ପ କଲା ବହୁତ।
ଓକେ, ସୁରଜ ଦେଖୁଥିଲେ ଯେଉଁଟାକି ଇଣ୍ଡିଆନ୍ ଆର୍ମି ଅଧିକ ପିଲାର ସ୍ୱପ୍ନ ଥାଏ ଏବଂ ସ୍ୱପ୍ନ ସାକାର କରିବା ପାଇଁ ଅଧିକରୁ ଅଧିକ ସମୟ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ। ଏବଂ ସୁରଜ ଯିଏକି ୱାନ୍ ଇୟର୍ ଭିତରେ ପ୍ରିପାରେସନ୍ କରିଥିଲେ ଏବଂ ସେ ବି ମଧ୍ୟ କେବେ ଭାବିନଥିଲେ ଯେ ଇଣ୍ଡିଆନ୍ ଆର୍ମି ନର୍ସିଂ ଆସିଷ୍ଟାଣ୍ଟରେ ଯିବା ପାଇଁ। କେବଳ ପ୍ରିପାରେସନ୍ କରି କଣ୍ଟିନ୍ୟୁ କରିଥିଲେ ଏବଂ ତାପରେ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଲା ଇଣ୍ଡିଆନ୍ ଆର୍ମିର ନର୍ସିଂ ପାଇଁ। ଏବଂ ଆପଣମାନେ ଦେଖୁଥିଲେ ଯେଉଁ ସାମନ୍ତରା ଏକାଡେମୀ ତରଫରୁ ଆମର ଯେଉଁ ପ୍ରଶାନ୍ତ ନାୟକ ମୋଟିଭେସନ୍ ଚ୍ୟାନେଲ୍, ଏଇ ଚ୍ୟାନେଲ୍ କେବଳ ଆପଣମାନଙ୍କୁ କେବଳ ମୋଟିଭେଟେଡ୍ ରଖିବା ଏବଂ ମୋଟିଭେଟେଡ୍ କରିବା ହେଉଛି ମୋର ସମ୍ପୂର୍ଣ୍ଣ ଆଶା। ଏବଂ ଆପଣମାନେ ଦେଖୁଥିଲେ ଅନେକ ଗୁଡ଼ାଏ ଷ୍ଟୁଡେଣ୍ଟଙ୍କ ମଧ୍ୟରୁ ଯେଉଁ ବାକି ଆମର ଷ୍ଟୁଡେଣ୍ଟ 10 ଜଣ ଷ୍ଟୁଡେଣ୍ଟ ସିଲେକ୍ସନ୍ ମଧ୍ୟ ହୋଇଛନ୍ତି, 10ରୁ ଉର୍ଦ୍ଧ୍ୱ ଛାତ୍ର ସିଲେକ୍ସନ୍ ହେଇଛନ୍ତି, ସେମାନେ ତ କେହି ବି ନଥିଲେ ଆମ ପାଖରେ, କିନ୍ତୁ ଆମ ଗହଣରେ ଜଣେ ଥିଲେ ସୁରଜ ପ୍ରଧାନ, ଯିଏକି ସୁରଜ, ତୁମର ପ୍ରପର ଘର କେଉଁଠି?
ସାର୍, ମୋର ଘର କଳମ୍ବ, ପୋଲସରା ବ୍ଲକ ଆଉ ଗଞ୍ଜାମରୁ ବିଲଙ୍ଗ କରୁଛି।
ବାବା କ'ଣ କରନ୍ତି?
ବାବା ଗୁଜୁରାଟରେ ସାର୍ ରହୁଛନ୍ତି।
ଦେଖନ୍ତୁ, ଗୋଟେ ପିଲା ଯଦି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିକି ନିଜର କ୍ୟାରିୟର ଯେଉଁକି ଷ୍ଟ୍ରଗଲ୍ 2ରୁ 3 ବର୍ଷ କରିବା ଭିତରେ ଏବଂ ସକ୍ସେସ୍ର ଷ୍ଟୋରି ଏବଂ ସକ୍ସେସ୍ର କାହାଣୀ ଆମେ ପୁଣି ବର୍ଣ୍ଣନା କରିବୁ, ତାଙ୍କ ସହିତ ଗୋଟେ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ମଧ୍ୟ ନେବୁ। କିଛି ଦିନ ଭିତରେ ହିଁ ସେ ଇଣ୍ଟରଭ୍ୟୁ ଆମେ ଅପଲୋଡ଼ କରିବୁ। ଏବଂ ଆପଣମାନେ ଦେଖୁଥିଲେ ଅନେକ ଛାତ୍ରଙ୍କ ମଧ୍ୟରେ ଯଦି ଯେତେବେଳେ ଗୋଟେ ସକ୍ସେସ୍ ଆସେ, ପିଲାମାନଙ୍କ ମନରେ ବି ବହୁତ ଖୁସି ଅଛି ଏବଂ ସାଙ୍ଗସାଥିମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଏବଂ ମୁଁ ଗୋଟେ ଜିନିଷ କହିବି, ସବୁ ପିଲାମାନେ ମିଶିକି ଇଣ୍ଡିଆନ୍ ଆର୍ମି ପାଇଁ ଏବଂ ସୁରଜଙ୍କ ପାଇଁ କେବଳ ଭାରତ ମାତା କି ଜୟ ତିନି ଥର କରିବା। ରେଡ଼ି ତ? ଓକେ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଆପଣମାନେ ଦେଖୁଥିଲେ ଯେଉଁ ପ୍ରଶାନ୍ତ ନାୟକ ମୋଟିଭେସନ୍, ଏ ମୋଟିଭେସନ୍ ଆପଣମାନଙ୍କୁ ବହୁତ ହେଲ୍ପ କରିବ, ଯାହାକି ସକ୍ସେସ୍ ଷ୍ଟୋରି ପାଇଁ ଏବଂ ଏକ ଷ୍ଟ୍ରଗଲ୍ କାହାଣୀ ପାଇଁ। ଯେଉଁ ଇଣ୍ଡିଆନ୍ ଆର୍ମି ହେଉ କିମ୍ବା ନେଭି ହେଉ କିମ୍ବା ଏୟାରଫୋର୍ସ ହେଉ, ଯିବା ଭିତରେ ଯେଉଁ ଷ୍ଟ୍ରଗଲ୍ ଷ୍ଟୋରି ଥାଏ, ସେ ବିଷୟରେ ହିଁ ଆମେ କେବଳ ସେୟାର କରିବୁ ଆପଣମାନେ। ଏବଂ ଯେଉଁମାନେ ବି ନ୍ୟୁ ଭିଉଅର୍ସ ଅଛନ୍ତି, ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ ଆମର ଚ୍ୟାନେଲକୁ, ପ୍ରଶାନ୍ତ ନାୟକ ମୋଟିଭେସନକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଜୟ ଜଗନ୍ନାଥ।